ହାଇ ଫ୍ରେଣ୍ଡସ୍, ସବୁବେଳେ ଯେମିତି ଆଜି ମୁଁ ସେମିତି ନୂଆ ଏକ ବ୍ଲଗ୍ରେ ମୁଁ ସୁକେନ୍ଦ୍ର ଆପଣମାନଙ୍କୁ ନେଇ ଆସିଛି ଗୋଟେ ବହୁତ ବଢ଼ିଆ ବ୍ଲଗ୍ଟେ। ଆଉ ବ୍ଲଗ୍ର ବହୁତ ଇଣ୍ଟରେଷ୍ଟିଂ ରହିବ। ବ୍ଲଗ୍କୁ ପୁରା ଦେଖନ୍ତୁ, ସମ୍ପୂର୍ଣ୍ଣ ଦେଖିଲେ ଆପଣ ଜାଣିପାରିବେ ଯେ ବ୍ଲଗ୍ରେ କେମିତି କ'ଣ ରହୁଛି। ଯଦି ଫାର୍ଷ୍ଟ ଟାଇମ୍ ଆସିଛନ୍ତି ତ ବ୍ଲଗ୍କୁ ସ୍ୱାଗତ, ଆଉ ଯିଏକି ପୁରୁଣାକି ଆସିଛନ୍ତି ତାଙ୍କୁ ତ ବହୁତ ବହୁତ ସ୍ୱାଗତ। ଆଉ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ ଭାଇ। ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ଟା ବହୁତ କେମିତି ରହିବ, ବଢ଼ିଆ ରହିବ।
ଅଟୋରେ ବସିକି ଯାଉଛୁ। ଇଏ ମୋର ସାନ ଭାଇ, ଦେଖ ହ୍ୟାଣ୍ଡସମ୍ ପିଲାଟା, ତାର ଲୁକ୍ଟା ବହୁତ ଭଲ। ଆଉ ଚାଲନ୍ତୁ ଆମେ ଯିବା ଫାର୍ମ ହାଉସ୍। ଏ ଭାଇ, ଦୟା ନଦୀଟା।
ବହୁତ ସମୟ ରନିଂ କଲା ପରେ, ଗାଡ଼ି ଜର୍ଣ୍ଣି ପରେ ଆମେ ଆସି ପହଞ୍ଚିଲୁ ଆଜି ଦୟା ନଦୀ। ଜଷ୍ଟ କ୍ରସ୍ କଲା ପରେ ଆମେ ଜଷ୍ଟ ଏପଟେ ଆସିଲୁ। ଧଉଳି ରୋଡ଼ ଯିବାକୁ ଟିକେ ପଡ଼ିଲା। ଧଉଳି ରୋଡ଼ରେ ଆମେ ଏପଟେ ଆସିଲୁ। ଧଉଳି ଯଦି ସମୟ ହୁଏ ତ ମୁଁ ଧଉଳି ଯିବି, ଧଉଳି ଯଦି ଯାଇ ନପାରେ ତ ଏଇଠୁ ଦେଖନ୍ତୁ ଭ୍ୟୁ, ଗୋଟେ ଗେଷ୍ଟ ହାଉସ୍ରେ ଅଛି। ବହୁତ ବଢ଼ିଆ ଅଛି ନଜାରା ଦେଖିବାକୁ, ତ ବହୁତ ବଢ଼ିଆ ଭ୍ୟୁ ଅଛି। ଆଉ ମୁଁ ଡିଟେଲ୍ସ ଦେଖେଇଦେବି ଆପଣଙ୍କୁ କେମିତି କ'ଣ ରହୁଛି ନଜାରା। ଆଉ ବହୁତ ବଢ଼ିଆ ଲୋକ ଭାଇ ଏଠିର ନଜାରାଟା। ଏ ଫାର୍ମ ହାଉସ୍ ପାଇବା ପାଇଁ ଆମକୁ ବହୁତ ପରିଶ୍ରମ କରିବାକୁ ପଡ଼ିଲା ଭାଇ। ଏଠି ଆସିବା ପାଇଁ ଆମେ ଦୁଇଟା ଅଟୋ ଚେଞ୍ଜ କଲୁ। ଦୁଇଟା ଅଟୋ ଚେଞ୍ଜ କଲା ପରେ ଯାଇ ଆମେ ଆସିଲୁ। ତାପରେ ଗୋଟେ ଅଟୋ ଭଲ କି ସେ କ'ଣ କଲା, ସେ ତା'ର ଅଧିକ ଚାର୍ଜ ନେଇଗଲା, ସେ ଏକ୍ସଟ୍ରା ନେଇଗଲା। କିଛି ପଇସା ତାଙ୍କୁ ଦେଲୁ। ଦେଲା ପରେ ଯାଇ ଆମେ ଫାର୍ମ ହାଉସ୍ ଆସିଲୁ। ଏଠି ଆମର ଦେଖନ୍ତୁ ବହୁତ ସବୁ ସୁନ୍ଦରିଆ ପ୍ଲେସ୍ ସବୁ ଆମେ ବୁଲିବାକୁ ଚେଷ୍ଟା କରୁଛୁ। ଯଦି ସମୟ ହୁଏ ତ ମୁଁ କ୍ଲିୟର ଦେଖେଇଦେବି କେମିତି ରହୁଛି, କ'ଣ ନଜାରା କେମିତି ଭଲ ରହିବ କ'ଣ। ତାପରେ ଯେତିକି ରହୁଛି ମୁଁ ଡିଟେଲ୍ସ ଆପଣଙ୍କୁ ଦେଖାଉଛି ଏପଟରେ ଫାର୍ମ ହାଉସ୍। ଦେଖନ୍ତୁ କେତେ ବଢ଼ିଆ ନଜାରା ସବୁ ଦେଇଛି। ଆଉ ଭ୍ୟୁ ଭାଇ ବହୁତ ମସ୍ତ। ଆଉ ଏପଟ ଏରିଆ ପ୍ରାୟ ଏମିତି ହିଁ ବହୁତ ଡିଜାଇନ୍, ବହୁତ ଆଟ୍ରାକ୍ସନ୍ ରହିଥାଏ। ତ ମୁଁ ଟୋଟାଲ୍ 360 ଡିଗ୍ରୀ ଦେଖିଦେଉଛି ଟୋଟାଲ୍ ଭ୍ୟୁ। ଏଠି ଗୋଟେ ଜଷ୍ଟ ପଣ୍ଡଟେ ଦେଇଛି। ଏ ପଣ୍ଡଟା ସବୁ ବୋଟ୍ ଫୋଟ୍ ଅଛି, ବୁଲିବାକୁ ଯିବେ କହିଲେ ବୁଲିବେ। ବହୁତ ବଢ଼ିଆ ଦେଇଛି ଲୁକ୍ଟା। ଆଉ ଯେତେବେଳେ ବି ଆସିବେ ତ ବୁଲିବାକୁ ଆସନ୍ତୁ ଧଉଳି। ଧଉଳି ଏରିଆରେ ବହୁତ ଏମିତି କିଛି ଦେଇଥାଏ ସୁବିଧା, ତ ବୁଲିବେ ଆପଣ, ବହୁତ ଭଲ ଲାଗିବ ଧଉଳି ଏରିଆ। ପାଣିଟା କେମିତି କରିଦେଲା, ମାଛଟେ ପଳେଇଲା। ମାଛ ଫାଛ ଏଠି ଲଗା ହେଇଛି, ବହୁତ ବଢ଼ିଆ। ଏବେ ଜଷ୍ଟ ଗୋଟେ ମାଛଟେ ଗଲା ଏଠି। ଭାଇନାଙ୍କୁ ଦେଖା ହେଲା। ଭାଇନା ହେଉଛନ୍ତି ଫିରିଙ୍ଗିଆ। ଭାଇନା, ଫିରିଙ୍ଗିଆରେ କୋଉଠି?
ଫିରିଙ୍ଗିଆ ରତଙ୍ଗ ଜାଣିଛ?
ରତଙ୍ଗ।
ହଁ।
ରତଙ୍ଗର କୋଉଠି?
ରତଙ୍ଗ ତ ଆଉ।
ପ୍ରପର ରତଙ୍ଗ।
ରତଙ୍ଗ।
ଇଏ ଭାଇ ବହୁତ ବଡ଼ ବଡ଼ ସାଙ୍ଗ ଅଛନ୍ତି।
ହଉ ହଉ।
ହଉ ଭାଇନା, ଭଲ ଲାଗିଲା। ପ୍ରୋଗ୍ରାମ ହିସାବ ନେଉଛନ୍ତି।
ଖାଇଦେନେ ଭାଇ ତାକୁ।
ଝୋଟି ଗୋଟେ କରାହେଇଛି, ଦେଖ କେତେ ସୁନ୍ଦର ଝୋଟି।
ଏଠି ଦେଖନ୍ତୁ, ପୁରା ଷ୍ଟାର୍ଟିଂରୁ ଏମିତି ପୁରା ଝୋଟିଟେ ଦେଇଛି। ଏଇଟା welcome ପାଇଁ କରାହେଇଛି। ଗଣେଶର ଗୋଟେ ଷ୍ଟାଚୁଟେ ଅଛି, ଦେଖନ୍ତୁ କେମିତି ବଢ଼ିଆ ଅଛି। ଟିକେ ବୋରିଂ ଲାଗିଲା, ବାହାରକୁ ଆସିଲୁ। ବାହାରର ଦେଖ ଲୁକ୍ କେତେ ବଢ଼ିଆ ଅଛି। ଏଠି ଯଦି ପ୍ଲଟ୍ ଯଦି ନେବ ତ ଏମିତି କିଛି ପ୍ଲଟ୍ ନେବ ଭାଇ, ସନ୍ତସନ୍ତିଆ ପାଣି ପୁରା ଜମିକି ରହିବ। ସେଠି ପୁରା ଫିଲ୍ଅପ୍ କରାହେବ, ମାଟି ଦେଇକି ପୋତା ହେଇକି ସେଠି ଘର ତିଆରି ହେଇଥାଏ। ଦେଖନ୍ତୁ, ପ୍ଲଟ୍ ସବୁ ଏମିତି, ପ୍ରାଇସ୍ ପ୍ରାୟ ସେମ୍ ରହୁଛି ଏଠି ବି। ଏଠି ଦେଖନ୍ତୁ, ସାର୍ ଆସିଥିଲେ। ସାର୍ଙ୍କର ଗାଡ଼ିଟା ଦେଖନ୍ତୁ କେମିତି ରହୁଛି, ମର୍ସିଡି ଗାଡ଼ି ଭାଇ ଆସିଥିଲେ ସେ, ବର୍ତ୍ତମାନ ଯିବେ। ମୁଁ ବି ବହୁତ ହେଲା, ଭାବୁଛୁ ଆମେ ଯିବାର ଅଛି। ଆଉ ଆଜି ତ ମୁଁ ଯାଇପାରିଲିନି, କିନ୍ତୁ ମୁଁ ଧଉଳି ଆପଣଙ୍କୁ ବ୍ଲଗ୍ କରିକି ଦେବି। ଆଉ ଧଉଳିର ଭିୟୁଟା ବହୁତ ଭଲ ଆଉ ଟୁରିଷ୍ଟ ପ୍ଲେସ୍, ଲୋକଙ୍କର ଭିଡ଼ ଜମିଥାଏ। ଆଉ ସେଠି ଆମେ ଯିବୁ, ବୁଲିବା, ବହୁତ ମସ୍ତି ରହିବ, ବହୁତ ବଢ଼ିଆ ରହିବ। ଆଉ ଧଉଳିର ବ୍ଲଗ୍ଟା ମୁଁ ଆପଣଙ୍କୁ ଦେବି। ଆଉ ଆଜି ପାଇଁ ଏତିକି ରହିଲି, ବାଏ ବାଏ। ଆଉ ନୂଆ ଏକ ବ୍ଲଗ୍ରେ ଦେଖାହେବ। ତ ଭାଇ, ଯିଏ ଲାଇକ୍ କରିନାହାନ୍ତି ଲାଇକ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ।